ଆର୍ ମିଡ଼ିଆକେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ଅଞ୍ଚଳର ଖବର। ବରପାଲି ଶୀତଳଷଷ୍ଠୀ ଯାତ୍ରାର 4 ନମ୍ବର ଦିନ ବାବା କପିଲେଶ୍ୱର ମାତା ପାର୍ବତୀଙ୍କର ଶୁଭ ବିବାହ ଲାଗି ଆଜ୍ ସକାଲେ ଗଣ୍ଠିଆଲ ଫିଟା ଆର୍ ତାରପରେ ହିମାଦ୍ରୀ ନଗର ଯାଇକରି ମାଙ୍ଗଲିକ କୃତ୍ୟ ତେଲ ଆର୍ ହଳଦୀ ମଖାମୁଖି କାମ ସାଙ୍ଗେ ସାଙ୍ଗେ ଅଳଙ୍କାର ଧାରଣ କାମ ବି କରାଯାଇଥିଲା।
ଗୌରं କରୁଣାବତାରं ସଂସାରସାରଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ବಂ କପିଲେଶ୍ୱର ବାବା କି ଜୟ। ଆଜି ଶୀତଳ ଷଷ୍ଠୀ ଯାତ୍ରାର ଚତୁର୍ଥ ଦିବସ ଅଟେ। ଆଜି ଭଗବାନଙ୍କର ଗଣ୍ଠିଆଳ ପିଠା ଥିଲା। ଗଣ୍ଠିଆଳ ପିଠା ସରିଲା ପରେ ଦେବଦେବ ମହାଦେବଙ୍କୁ ଏବଂ ପାର୍ବତୀଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ରଖି ଆମେ ପୂଜା ଅର୍ଚ୍ଚନା କରିଥାଉ। ତାପରେ ତୈଳାଭିଷେକ କାର୍ଯ୍ୟକ୍ରମ କରାଗଲା। ବର୍ତ୍ତମାନ ତେଳ ହଳଦୀ କାର୍ଯ୍ୟକ୍ରମ ସରିଯାଇଛି। ଭଗବାନଙ୍କର ଅନ୍ନପ୍ରସାଦ ସେବନ ହେବ, ଭକ୍ତମାନେ ସେବନ କରିବେ ଏବଂ ବିଭିନ୍ନ ଭକ୍ତମାନେ ତେଳ ହଳଦୀ ମାଖିବେ, ଭଗବାନଙ୍କର ଆଶୀର୍ବାଦ ନେବେ। ହଁ, ସନ୍ଧ୍ୟାରେ ତାପରେ ଭଗବାନଙ୍କ ପୂଜା ଅର୍ଚ୍ଚନା କରି ତାଙ୍କର ବରାତ ଶୋଭାଯାତ୍ରା ହେବ। ଏ ବର୍ଷ ତ ମାନେ କରୋନା ପାଇଁ ସରକାରଙ୍କର କଟକଣା ଅଛି। ମନ୍ଦିର ପରିସର ଭିତରେ ସବୁ କାର୍ଯ୍ୟକ୍ରମ ସମାପନ ହେବ ଆଉ ଦେବଦେବ ମହାଦେବଙ୍କର ବରାତ ବାହାରିବେ ଆଉ ଯାଇକି ସେଠି ବାଟବରଣ ହେବ। ଆଜିର କାର୍ଯ୍ୟକ୍ରମ ସେଠିକିରେ ସମାପନ ହେବ। ଆସନ୍ତାକାଲି ବାବା ଦେବଦେବ ମହାଦେବଙ୍କର, କପିଳେଶ୍ୱର ବାବାଙ୍କର ଏବଂ ଜଗତଜନନୀ ମା ପାର୍ବତୀଙ୍କର ବିବାହ ଉତ୍ସବ ମନ୍ଦିର ପରିସର ଭିତରେ ପାଳନ କରିବ।